Good morning, Vande Mataram. ଆଜିର ଏହି ଶୁଭ ସକାଳର ପ୍ରଥମ ଅର୍ଘ୍ୟ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁକୁ ନେଇ ଯାଉଛନ୍ତି। ପରମ ପ୍ରଭୁଙ୍କ କୃପା ହେଲେ ଅସାଧ୍ୟ ସାଧିତ ହୁଏ। ତେଣୁ ଏହିପରି ଏକ ସୁନ୍ଦର ସବଜେକ୍ଟକୁ ଆମେ ଆଜି ବାଛିଛନ୍ତି, କୃପା। ପରମ ପ୍ରଭୁଙ୍କ କୃପା ବଳେ ଅସାଧ୍ୟ ସାଧିତ ହୁଏ। ତେଣୁ ଏମିତି ସେହି କୃପାକୁ ଆମେ ଆଲୋଚନା କରିବା। କୃପା କହିଲେ ଆମକୁ ଯେଉଁ ଜିନିଷ ବୁଝୁଛନ୍ତି, ଅନେକ ସମୟରେ ଅନେକ ସଙ୍ଗୀତମୟତା ମଧ୍ୟ କୃପା ଭିତରେ ଦେଖାଯାଏ। ତାରି ମଧ୍ୟରେ ଆମେ ଜାଣିଛୁ, ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚଳମ୍। ତେଣୁ ଏଇ ଯେଉଁ କୃପା ଆମେ ଅନେକ ଜାଗାରେ ଆଲୋଚନା କରିଛନ୍ତି, କୃପାର ସ୍ପର୍ଶ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଆମେ କୃପା ବିଷୟରେ ସଚେତନ ଏବଂ କୃପାକୁ ଆମେ ଅନୁଭବ କରୁଛୁ। ଜୀବନର ପ୍ରତ୍ୟେକଟି ସୋପାନରେ, ପ୍ରତ୍ୟେକଟି ପାହାଚରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଆମେ କୃପା ଅଛି ବୋଲି ଅନୁଭବ କରୁଛୁ। ତେଣୁ କୃପା ପାଇ କେତେବେଳେ କୃତଜ୍ଞ ହେଉ, କେତେବେଳେ ଭୁଲିଯାଉ, କେତେବେଳେ ମଧ୍ୟ ଅହମିକାର ବଶବର୍ତ୍ତୀ ହୋଇ ଆମେ ଆଗକୁ ଚାଲିଯାଉ। କିନ୍ତୁ ସତ୍ୟ ହେଉଛି କୃପା। କୃପା ବିନା ଗଛର ପତ୍ର ମଧ୍ୟ ହଲୁନି, ପବନ ମଧ୍ୟ ବହୁନାହିଁ, ନଦୀର ଜଳ ମଧ୍ୟ ବାହାରି ଯାଉନି, ସୂର୍ଯ୍ୟଙ୍କ କିରଣ ମଧ୍ୟ ଏଠି ପହଞ୍ଚୁନାହିଁ। ତେଣୁ ଏଇ କୃପା, ଯେତେବେଳେ ଆମେ କୃପା କଥା କହୁଛୁ, ସେତେବେଳେ ଗୋଟେ ଜିନିଷ ଆସୁଛି, ଦୁଇଟା ଶବ୍ଦ, କୃ ଆଉ ପା, କର ଆଉ ପା। ଯଦି ମୁଁ କରିବି ମୁଁ ପାଇବି, ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି, କରିବି ପାଇବି, ତାହେଲେ ଭଗବାନ କାହିଁକି ଅଛନ୍ତି? ପରମଙ୍କ କୃପା, ଦିବ୍ୟ କୃପା, ଦିବ୍ୟ ଜନନୀଙ୍କ କୃପା, ଏନିୱେ ଏ କୃପାର କ'ଣ ଆବଶ୍ୟକତା ଅଛି? ତାକୁ କହୁଛନ୍ତି ଗ୍ରେସ୍ is not, Shri Aurobindo ବୁଝେଇବାକୁ ଚେଷ୍ଟା କଲେ, grace is not an invention, it is a spiritual experience. ଇଏ କୌଣସି ଉଦ୍ଭାବନ ନୁହେଁ, it is a spiritual experience. ଯେତେ କରିବୁ ସେତେ ପାଇବୁ, ଯେତେ ଅନୁଭୂତି ଭିତରକୁ ପଶିବୁ, ଯେତେ ଅନୁଭୂତି ନେବୁ, ସେଇ ଅନୁପାତରେ ମଗ୍ନ ହେବୁ ଏବଂ ତାରି ଭିତରୁ କ'ଣ କରିବୁ ନା କିଛି ଆରମ୍ଭ କରିବୁ ଏବଂ ତାକୁ ଗ୍ରହଣ କରିବା ଆରମ୍ଭ କରିବୁ, ସେ ଗ୍ରହଣଶୀଳତା ଉପରେ ନିର୍ଭର କରେ। ଏନିୱେ, କୃପାକୁ ମଧ୍ୟ ଲୋକ ଚେତନାର ବିକାଶ ଅନୁସାରେ କୃପାକୁ ଲୋକ ବୁଝିବାକୁ ଚେଷ୍ଟା କରନ୍ତି ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ କିଛି ଲୋକ କହନ୍ତି, ହଁ କୃପା ଆମକୁ ହେଇଗଲା, ଯାହା ହଉ ଗୋଟେ କାମ କରୁଥିଲି, କରୁଣାରୁ, ମାଆଙ୍କ କରୁଣାରୁ ଏ କାମଟି ହେଇଗଲା, ମୁଁ ପରୀକ୍ଷାରେ ପାସ୍ କରିଗଲି, ଓ ଏଇ ଭଗବାନଙ୍କ କୃପାରୁ ଯାହା ହଉ ଇଏ ଜାଗା ଖଣ୍ଡକ କିଣିଦେଲି, ଭଗବାନଙ୍କ କୃପାରୁ ଅନ୍ତତଃ ଝିଅଟି ବାହା ହେଇଗଲା। ଏସବୁ ହେଉଛି ଗୋଟିଏ ଗୋଟିଏ ମାତ୍ର ଅଂଶ ବିଶେଷ। କାରଣ ଆମେ ଜାଣିନୁ ଆମର ଚେତନା, ଆମର ଇଚ୍ଛା, ଆମର ଚିନ୍ତା ଶକ୍ତି ଯେତିକି ବାଟ ଯାଇଛି, ସେଇ ଅନୁପାତରେ ଆମେ କୃପାକୁ ସେଇ ପ୍ରପୋର୍ସନେଟଲି ଆମେ ବୁଝିବା ଚେଷ୍ଟା କରିଛୁ କୃପା। କିନ୍ତୁ ଆମେ ଆଜି ଯାହା ଚିନ୍ତା କରିବା ଏକ ବିରାଟ ଜିନିଷ, କାରଣ ଆମେ ଯେଉଁ ସାଧନା ପାଇଁ ଯାଇଛୁ ସେ ଏକ ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଯାହା କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, this transformation can only be done by a power infinitely greater than the man's force. ମଣିଷର ଶକ୍ତି ସାମର୍ଥ୍ୟ ଯେତିକି, ତାଠାରୁ ଅସୀମ ଗୁଣ, ଅସୀମ ମାନେ ଆପଣ ଜାଣିପାରୁନାହାନ୍ତି କେତେ କଳକଳନ୍ତି, ଅମାପ, ଅଚିନ୍ତନୀୟ, ଅକଥନୀୟ। ତେଣୁ ଆରି ଭିତରେ କହୁଛନ୍ତି ଏଇଭଳି ଗୋଟେ ସାହାଯ୍ୟ ନ ମିଳିଲା ପର୍ଯ୍ୟନ୍ତ ମଣିଷ ଶକ୍ତିରୁ ସେତିକି ଗୁଣ ସାହାଯ୍ୟ, ଯାହାକି କି ଆମେ କଳ୍ପନା ବି କରିପାରୁନୁ, ଆଖିଣି ସମୟରେ ଯାଇପାରୁନୁ, ହିସାବ କରିପାରୁନୁ। ତେଣୁ ସେଇଭଳି ଅବସ୍ଥା ନ ଆସିଲେ ଆମେ କୃପା କ'ଣ ଆମେ ବୁଝିପାରିବା ନାହିଁ। ତେଣୁ ଆମେ ଯାଉଛୁ ଅନଏଡେଡ଼ ଏଫର୍ଟ ଦ୍ୱାରା ଇଏ କୃପା, ଇଏ କାର୍ଯ୍ୟ ଟ୍ରାନ୍ସଫର୍ମେସନ୍ ପରଫେକ୍ସନ୍ ହେବ ନାହିଁ। କାରଣ ଏହା ହେଉଛି ଏମିତି ଏକ ଜିନିଷ ଆମେ କରିବାକୁ ଯାଉଛୁ ଯାହାର ଉଦ୍ଦେଶ୍ୟ ହେଉଛି କ'ଣ ନା ରୂପାନ୍ତର ଯୋଗ। ଆମେ ରୂପାନ୍ତର କରିବାକୁ ଯାଉଛୁ, ମାଧ୍ୟମରେ ଆମେ ପୂର୍ଣ୍ଣତା ପ୍ରାପ୍ତ କରିବାକୁ ଯାଉଛୁ। ତେଣୁ ବିଶାଳ ଯୋଗ, ବିଶାଳ ସ୍ତମ୍ଭ, ବିଶାଳ ଅଭିବ୍ୟକ୍ତି, ବିଶାଳ ଯାତ୍ରା, ତାରି ମଧ୍ୟରେ କେବଳ ହେଉଛି ଏକମାତ୍ର ମାତୃକୃପା ହିଁ କେବଳ। ସେଇ ପରମଙ୍କ କୃପା ବ୍ୟତୀତ ଅନ୍ୟ କିଛି ନାହିଁ। ପରମ କୃପା ହିଁ କେବଳ ପାଥେୟ, ମାତୃକୃପା ହିଁ କେବଳ। ତେଣୁ ଆମେ ବର୍ତ୍ତମାନ କିଛି ଲାଇନ୍ ଆମେ ଯିବା, ପ୍ରକୃତରେ ଆମେ କ'ଣ କରିବାକୁ ଚାହୁଁଛୁ ଯାହାକି ମଣିଷ ଦେଇପାରିବନି, ସମାଜ ଦେଇପାରିବନି, ଦୁନିଆ ଦେଇପାରିବନି, ଜୀବନ ଦେଇପାରିବନି, ସେଇଭଳି ଅବସ୍ଥା ଭିତରେ ସେ କ'ଣ ଜିନିଷ ଅଛି ଆମେ ଯାହାକୁ ଯାଉଛୁ। ମାଆଙ୍କର ଗୋଟେ ସୁନ୍ଦର ମେସେଜ ମୋର ମନେ ପଡ଼ୁଛି, ଆମେ ଆଲୋଚନା କରିଛନ୍ତି ମଧ୍ୟ, ଏବଂ ସେଇ ମେସେଜଟି ହେଉଛି, ମା କହୁଛନ୍ତି ଏପରି ଏକ ଶକ୍ତି ଅଛି ଯାହା ରାଷ୍ଟ୍ରୀୟ ସରକାରଙ୍କର ଅଧୀନରେ ନାହିଁ। ଏମିତି କିଛି ଶକ୍ତି ଅଛି। ଦେଖନ୍ତୁ, ସାଧାରଣ ବର୍ତ୍ତମାନ କରୋନାର ଅବସ୍ଥା ଏଇଆ, ତାପରେ ବ୍ଲାକ୍ ଫଙ୍ଗସ୍, ମ୍ୟୁକୋମାଇକୋସିସ୍, ଏସବୁ ଯେଉଁ ଜିନିଷ ଆସୁଛି, ବର୍ତ୍ତମାନ ସରକାର ମଧ୍ୟ କିଛି କରିପାରିବ ନାହିଁ। ନା ଅକ୍ସିଜେନ୍ ସିଲିଣ୍ଡର ଚାଲୁଛି, ନା ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ନା ପୋଲିସ ଯାଇପାରୁଛନ୍ତି। ଗଙ୍ଗା ନଦୀରେ ଦେଖିଲା ବେଳକୁ ବର୍ତ୍ତମାନ ହଜାର ହଜାର ଶବ ମଧ୍ୟ ଭାସୁଛନ୍ତି, ଯାହାକୁ କ୍ଲେମ୍ କରିବାକୁ ମଧ୍ୟ କେହି ନାହାନ୍ତି, ଚିହ୍ନିବେ ମଧ୍ୟ ନାହିଁ। ଏମିତି ଏକ ଅବସ୍ଥା ଭିତରେ ବାପା ମା ଅନ୍ତତଃ ଚିନ୍ତା କରିଥାନ୍ତି ଯେ ଅନ୍ତତଃ ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର, ପୁଅର କାନ୍ଧରେ ଆମେ ପଶି ଶ୍ମଶାନକୁ ଯିବୁ। କିନ୍ତୁ ବର୍ତ୍ତମାନ ପୁଅ ମଧ୍ୟ ଅନେକ ମରିବାର ଅନେକ ଦିନ ପରେ ଖବର ପାଉଛି। ତେଣୁ ସେସବୁ ଜିନିଷ ନାହିଁ।
ପଡ଼ିକିରି ରହିଛି ମଧ୍ୟ, ଶବକୁ ଉଠେଇବାକୁ କେହି ନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ସ୍ତର, ବିଭିନ୍ନ ପ୍ରକାର ସୋପାନ ମଧ୍ୟରେ ଯାଉଛି। ତେଣୁ ମା କହୁଛନ୍ତି, ଏମିତି ଏକ ଶକ୍ତି ଅଛି ଯାହା ରାଷ୍ଟ୍ରୀୟ ସରକାରଙ୍କର ଅଧୀନରେ ନାହିଁ। ଦ୍ୱିତୀୟରେ କହୁଛନ୍ତି, ଏମିତି ଏକ ସୁଖ ଅଛି ଯାହାକୁ ପାର୍ଥିବ ସଫଳତା ପ୍ରଦାନ କରିପାରେ ନା। ଘର ଦ୍ୱାର, ଟଙ୍କା ପଇସା, ଏସବୁ, ସ୍ତ୍ରୀ ପିଲା, ଏସବୁ ଦ୍ୱାରା ଏମିତି ସୁଖ ଅଛି, ସେ ସୁଖ ପ୍ରାପ୍ତି କରାଯାଇପାରେ ନା। ଏମିତି ଏକ ଜ୍ୟୋତି ଅଛି ଯାହା ବିଜ୍ଞତା ପ୍ରାପ୍ତି କରେ ନାହିଁ। ଏମିତି ଏକ ଜ୍ୟୋତି ଅଛି, ଇଲୁମିନେସନ୍ ଯେଉଁ, ତାକୁ କୌଣସି ଯେତେ ବିଜ୍ଞ ହେଉନା କାହିଁକି, ସେ ବିଜ୍ଞତା କେବେ ପ୍ରାପ୍ତି କରିପାରେ ନା। ଏମିତି ଏକ ଜ୍ଞାନ ଅଛି ଯାହାକୁ କି ଦର୍ଶନ ବା ବିଜ୍ଞାନ ଆୟତ୍ତ କରିପାରେ ନା। କାରଣ ଆମର ଫିଲୋସଫି ଗୋଟିଏ ଲୋ ପିକ୍ଡ ହାଇଟ୍କୁ ଯାଇଛି। Science omnipotent in vain, philosophy ଦେଖାଯାଉଥିବା ଜିନିଷ ଗୁଡ଼ାକର ଚରିତ୍ର ଚିତ୍ରଣ କରି ତା ଭିତରେ କିଛି ଲେଖିଛି। କିନ୍ତୁ ଏମିତି କିଛି ଜ୍ଞାନ ଅଛି ଯାହାକି କି ପ୍ରେଜେଣ୍ଟ ଗତାନୁଗତିକ ଏଇ ଯେଉଁ ଚଳନ୍ତି ଦର୍ଶନ ଏବଂ ବିଜ୍ଞାନର ଆୟତ୍ତର ଅନେକ ବାହାରେ। ଏମିତି ଏକ ଆନନ୍ଦ ଅଛି ଯାହା କାମନା ପୂର୍ତ୍ତି ଦ୍ୱାରା ଉପଲବ୍ଧି କରାଯାଇପାରିବ ନାହିଁ। ଡିଜାୟାର, ଏସବୁ ଯେଉଁ ଜିନିଷ ଆମେ ଯେଉଁ ନିମ୍ନ ବାସନା ପୂର୍ତ୍ତି ଦ୍ୱାରା ସେ ଆନନ୍ଦ ପାଇବା ନାହିଁ, କାରଣ ସେ ଆନନ୍ଦ ହେଉଛି ଦୀର୍ଘ। A hidden bliss is at the root of things. ଏମିତି ଏକ ଆନନ୍ଦ ଅଛି। ଏମିତି ଏକ ପ୍ରେମ ତୃଷ୍ଣା ଅଛି ଯାହା ହ୍ୟୁମାନ୍ ରିଲେସନ୍ ଦ୍ୱାରା ନିବାରଣ କରାଯାଇପାରିବ ନାହିଁ। ମଣିଷ ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି, ଚାହି ଚିନ୍ତା ବଢ଼ୁଛି, ତାର ଚେତନା ବଢ଼ୁଛି, ତାର ସେହି ପରିମାଣରେ ମଧ୍ୟ ତାର ବିସ୍ଫୋରଣ ହେଉଛି, ତା ଭିତରେ କାମନା ବାସନା ଏସବୁ ଜିନିଷ ହେଉଛି। ତେଣୁ ପ୍ରେମ ତୃଷ୍ଣା ବର୍ତ୍ତମାନ ନିଜର ଚାରିକାନ୍ଥ ଟପିକରେ ବର୍ତ୍ତମାନ ଅନେକ ବାହାରେ ଅଛି। ଏମିତି ପ୍ରେମ ତୃଷ୍ଣା ଅଛି ଯାହା ହ୍ୟୁମାନ୍ ରିଲେସନ୍, ମଣିଷ ମାନବୀୟ ସମ୍ପର୍କ ଦ୍ୱାରା ନିବାରଣ କରାଯାଇପାରେ ନା। ଶେଷରେ ଶ୍ରୀ ମା କହୁଛନ୍ତି, ଏମିତି ଏକ ଶାନ୍ତି ଅଛି ଯାହା କୁତ୍ରାପି ଦୃଷ୍ଟିଗୋଚର ହୁଏ ନାହିଁ। ଏଇ ଯେଉଁ ଶାନ୍ତି ଭିତରେ ଆମେ ରହୁଛୁ, ଏସି ଟିକେ ଲଗେଇଦେଲୁ, ଗରମରେ ସଢ଼ୁଥିଲୁ, ଏସି ଟିକେ ଲଗେଇଦେଲୁ, ଏସିରେ ଟିକେ ବସିଗଲୁ, ଓ କି ଶାନ୍ତି! କିନ୍ତୁ ବାସ୍ତବରେ ତାହା ନୁହେଁ। ଏମିତି ଏକ ଶାନ୍ତି ଅଛି ଯାହା କୁତ୍ରାପି ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ଏଇଭଳି ଯେଉଁ ଜିନିଷ ଗୁଡ଼ିଏ ଆମେ ଆଲୋଚନା କଲେ, ଏହିସବୁ ହେଲା ଶାନ୍ତି, ସୁଖ, ଜ୍ୟୋତି, ଜ୍ଞାନ, ଆନନ୍ଦ, ପ୍ରେମ, ଶକ୍ତି, ଏଇସବୁ ଯାହା ବିଷୟରେ ଆମେ ଆଲୋଚନା କଲୁ, ତାହା କେବଳ ଦିବ୍ୟ କୃପା ଦ୍ୱାରା ହିଁ ଆମେ ପ୍ରାପ୍ତ କରିପାରିବୁ। କୌଣସି ଜିନିଷ ଏ ସାଧାରଣ ସ୍ତରରେ ନୁହେଁ। ଦିବ୍ୟ କୃପା, ଦିବ୍ୟକୁ ଜାଣିବାକୁ ପଡ଼ିବ, ଭଗବାନଙ୍କୁ ଜାଣିବାକୁ ପଡ଼ିବ, ତାଙ୍କ କୃପା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ତେଣୁ ସେମିତି ବର୍ଣ୍ଣନା କରିବା ପାଇଁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Grace and charm and tenderness flow out from her like light from the sun." ବଡ଼ ସୁନ୍ଦର ବାକ୍ୟ କହୁଛନ୍ତି। ସୂର୍ଯ୍ୟଙ୍କ ପାଖରୁ ସବୁବେଳେ ଆଲୋକ ଆସୁଛି, ଉତ୍ତାପ ଆସୁଛି, ଅବିରତ ଭାବରେ ଆସୁଛି। ଅବଶ୍ୟ ଗୋଟାଏ ଗୋଲାର୍ଦ୍ଧରେ ଆମେ 12 ଘଣ୍ଟା ରହିକି ତାକୁ ଅନୁଭବ କରୁଛୁ, ଆର ଗୋଲାର୍ଦ୍ଧରେ ଆର ଗୋଲାର୍ଦ୍ଧ, କିନ୍ତୁ ସୂର୍ଯ୍ୟଙ୍କ ପାଖରୁ ଆସୁଛି। ପାର୍ଥକ୍ୟ ହେଉଛି ଫାଳେ ଦେଖାଯାଉଛି ସନ୍ଧ୍ୟାବେଳକୁ, ଫାଳେ ଯେଉଁଠି ଦେଖାଯାଉନି, ଆମେ ରାତ୍ରି ଅନ୍ଧକାର ଭିତରେ ରହୁଛୁ। ଠିକ୍ ସେଇଭଳିଆ କହୁଛନ୍ତି ଏଠି, "Grace and charm and tenderness flow out from her like light from the sun." ଯେମିତି ସେମିତି ଯେମିତି ସୂର୍ଯ୍ୟଙ୍କ ପାଖରୁ ଆଲୋକ ଆସୁଛି, ସେମିତି ମାଆଙ୍କ ପାଖରୁ ସେଇ ଦିବ୍ୟ ତିନିଟି ଜିନିଷ ଆସୁଛି, grace and charm and tenderness, ଦିବ୍ୟ କୃପା, ଚାର୍ମ, ଟେଣ୍ଡରନେସ୍, କୋମଳତା, ଏସବୁ ଜିନିଷ ଅବିରତ ଅନବିରତ ଭାବରେ ସେ ବହି ଚାଲିଛି। ତେଣୁ ଆମର ଜିନିଷ ହେଉଛି କ'ଣ ନା ତାକୁ ଧରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। କେମିତି ପ୍ରସ୍ତୁତ କରିବା? ସେଥିପାଇଁ ମଧ୍ୟ ପ୍ରସ୍ତୁତି, ଆମେ ଯେମିତି କହିଲେ ନା, ହିମାଳୟ ଆଣିବାକୁ ମୋର ଇଚ୍ଛା ଅଛି, କିନ୍ତୁ ମୁଁ ଯାଇକରି ପହଞ୍ଚିଛି, କ'ଣ ନେଇକରି ଯାଇଛି ନା ଗୋଟେ 5 କିଲିଆ ଗୋଟେ ପଲିଥିନ୍ ନେଇକରି ଯାଇଛି, ହିମାଳୟ ପର୍ବତକୁ ତା ଭିତରେ ପୂରେଇକରି ଆଣିବି। ତେଣୁ ଗୋଟିଏ ଛାଞ୍ଚ ଟିକେ ନେଇକରି ଆସିକିରି ମନ ଖୁସି କରିବା କଥା ବା ମନକୁ ବୁଝେଇ ଦେବା ଭଳି ଇଏ ଜିନିଷ ହେଉଛି ସେଇଭଳିଆ। ଆପଣମାନେ ସୂର୍ଯ୍ୟ କିରଣ ଦେଖିଥିବେ, ସୂର୍ଯ୍ୟମୁଖୀ ଫୁଲ ଦେଖିଥିବେ। ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରୁଛି ବୋଲି ସିଏ ହେଉଛି ସୂର୍ଯ୍ୟମୁଖୀ ଫୁଲ। ତେଣୁ ଯେତେବେଳେ ସୂର୍ଯ୍ୟ ବୁଲୁଛନ୍ତି, ତାଙ୍କରି ଆଡ଼କୁ ମୁଖ କରି କରିକିରି କ'ଣ କରୁଛି ନା ସେ ଯେଉଁ ଫୁଲଟା ବୁଲୁଛି। ଯେଉଁଠି ସନସେଟ୍ ହେଇଯାଏ, ସେଇଠି କ'ଣ କରିବ ନା ଆମେ ଦେଖିନାହୁଁ ସୂର୍ଯ୍ୟମୁଖୀ ଫୁଲ କୁଆଡ଼େ ଗଲା, କ'ଣ ଗଲା ସେଠୁ। କାରଣ ସୂର୍ଯ୍ୟ ଭିନ୍ନ ଗୋଲାର୍ଦ୍ଧକୁ, ଅପର ଗୋଲାର୍ଦ୍ଧକୁ, ଆର ଗୋଲାର୍ଦ୍ଧକୁ ଚାଲିଯାଆନ୍ତି। ସକାଳୁ ସକାଳୁ ଦେଖିଲା ବେଳକୁ ସେ ସୂର୍ଯ୍ୟମୁଖୀ ଫୁଲ ଯେଉଁଠି ଥିଲା ସେଠି ନଥାଇକିରି ପୁଣି ସେ ନିଜ ପୋଜିସନକୁ ପଳେଇ ଆସିଥାଏ, 360 ଡିଗ୍ରୀ ଆଙ୍ଗଲରେ ବୁଲିକିରି। ଯେମିତି ସୂର୍ଯ୍ୟ ଯେମିତି ସେପଟରେ ବୁଲୁଛନ୍ତି, ତାଙ୍କରି ଆଡ଼କୁ ମୁଖ କରି କରି ସେ ଜାଣିଛି, ତେଣୁ ବୁଲି ବୁଲି ନିଜ ପୋଜିସନକୁ ଆସିଛି। ତେଣୁ ସୂର୍ଯ୍ୟ ଯଦି ସୂର୍ଯ୍ୟଙ୍କ ଆଡ଼କୁ, like sunflower to the sun। ତେଣୁ ଜୀବନର ଏମିତି ବ୍ରତ ହେବା ଦରକାର, ମଣିଷର ଜୀବନ ସର୍ବୋତ୍ତମ ସତ୍ୟ ଆଡ଼କୁ, ଭଗବାନଙ୍କ କୃପା ଆଡ଼କୁ ଉନ୍ମୀଳିତ ହେବା ଉଚିତ, ଭଗବାନଙ୍କ ଆଡ଼କୁ ଉନ୍ମୀଳିତ ହେବ, ଯେମିତି ସୂର୍ଯ୍ୟମୁଖୀ ଫୁଲ 360 ଡିଗ୍ରୀ ଆଙ୍ଗଲରେ ସୂର୍ଯ୍ୟଙ୍କ ଆଗରେ 24 ଘଣ୍ଟା ଜୀବନରେ ବୁଲୁଛି। ସେଥିପାଇଁ ଦରକାର କ'ଣ? ବୁଲିବାକୁ ହେଲେ କ'ଣ ନା ମାତୃ କୃପା ହିଁ କେବଳ, ସେଇ ଦିବ୍ୟ କୃପା ହିଁ କେବଳ ଦରକାର। ତାପରେ କହୁଛନ୍ତି, ଏଇ ଯେଉଁ ଅବସ୍ଥା ଭିତରେ ଆମେ ଯାଉଛୁ, ତାରି ଭିତରେ ଯାଉଛୁ, ତାରି ଭିତରେ ଗୋଟେ ସୁନ୍ଦର ଜିନିଷ ଅଛି, ତାହା ବର୍ଣ୍ଣନା କରିବାକୁ ଯାଉଛନ୍ତି। ବେଳେବେଳେ ଏମିତି ଲାଗେ ଯେ ଆମେ ଯେଉଁ ଚିନ୍ତା ଚେତନା ଭିତରେ ରହୁଛୁ, ଆମେ ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କ ପାଖରୁ ଆମେ ଦୂରେଇ ଚାଲିଗଲା ଭଳି ଲାଗୁଛି। ତେଣୁ ଦୂରେଇ ଲାଗୁଛି, ସେ କୃପା ଆମକୁ ମିଳିଲା ଭଳିଆ ଲାଗୁନି। କାରଣ ଇଏ ହେଉଛି ପ୍ରକୃତରେ ଭଗବାନ ଦୂରେଇ ଯାଇନାହାନ୍ତି।
ଅସୁବିଧା ହେଉଛି କ'ଣ ନା ଆମେ ନିଶ୍ଚିତ ଭାବରେ ସେଇ ଯେଉଁ ବିରୋଧୀ ଶକ୍ତିମାନଙ୍କର କ୍ରିୟାର ସୂଚନା, ଯେମିତି ସୂର୍ଯ୍ୟ ଆଉ ପୃଥିବୀ, ସୂର୍ଯ୍ୟ କିରଣ କେବେ ଆମେ ଜାଣିଛୁ ସେ କେବେ ଅସ୍ତମିତ ହୁଅନ୍ତି ନାହିଁ। ସୂର୍ଯ୍ୟଙ୍କ ପାଖରୁ କିରଣ ଅବିରତ ଆସୁଛି। ତାରି ମଝିରେ ଯେତେବେଳେ ଆମେ ଦେଖୁଛୁ ଗୋଟିଏ ଭସା ବାଦଲ ଖଣ୍ଡ, କଳା ଭସା ବାଦଲ ଖଣ୍ଡ ରହିଯାଉଛି, ପୃଥିବୀରେ ଛାଇ ପ୍ରତି ପ୍ରତିଧ୍ୱନିତ ହେଉଛି, ପ୍ରତିବିମ୍ବିତ ହେଉଛି। ଠିକ୍ ସେଇଭଳି ଅବସ୍ଥା। କୃପା ଆସୁଛି ଆମ ପାଖରୁ, ଭଗବାନଙ୍କ ପାଖରୁ, ମା ଶ୍ରୀ ଅରବିନ୍ଦଙ୍କ ପାଖରୁ କୃପା ଆସୁଛି ଏବଂ ତାଙ୍କର ଉପସ୍ଥିତିକୁ ଆମେ ଜାଣିପାରୁନୁ। ଆମକୁ ଲାଗୁଛି ଆମେ ବୋଧେ ଦୂରେଇ ଯାଉଛୁ, ମହାପ୍ରଭୁ ତାଙ୍କ ଠାରୁ ଆମେ ଦୂରେଇ ରହୁଛୁ। ଏଇ ହେଉଛି ମାନସିକ ଚେତନା ହେବାର କାରଣ କ'ଣ ନା ଇଏ ହେଉଛି ବିରୋଧୀ ଶକ୍ତିର କାମ। ମାଆଙ୍କୁ ଯେତେବେଳେ ପଚରା ହେଇଥିଲା ଯେ ବିରୋଧୀ ଶକ୍ତି କାମ କରୁଛି ବୋଲିକିରି ଆମେ କେମିତି ଜାଣିବୁ, ମା ତାର ତିନିଟା ସିମ୍ପଟମ୍ ଦେଇଥିଲେ। ପ୍ରଥମ ସିମ୍ପଟମ୍ ହେଉଛି କ'ଣ ନା ଶ୍ରୀ ଅରବିନ୍ଦ ଏବଂ ମୋ ଠାରୁ ନିଜକୁ ଜଣେ ଦୂରରେ ବୋଲି ଅନୁଭବ କରିବ। ସୂର୍ଯ୍ୟ ଯେମିତି କିଛି ଆକ୍ଚୁଆଲି ସୂର୍ଯ୍ୟ ଯେଉଁଠି ଥିଲା ସେଠି, ପୃଥିବୀ ଯେଉଁଠି ଥିଲା ସେଠି, କେବଳ ମଝିରେ ଗୋଟିଏ ଆସ୍ତରଣ ହେଇଛି ବ୍ଲାକ୍ କ୍ଲାଉଡ଼ର। ଠିକ୍ ସେଇଭଳିଆ ଦୂରରେ ଅନୁଭବ କରିବେ ଦୂରରେ ଥିଲାବେଳେ। ଦ୍ୱିତୀୟ ସିମ୍ପଟମ୍ ହେଉଛି କ'ଣ? ଆସ୍ଥା ହରେଇ ବସେ, କ୍ରିଟିସାଇଜ୍ କରିବା ଆରମ୍ଭ, ସମାଲୋଚନା କରିବା ଆରମ୍ଭ କରେ, ଅସନ୍ତୁଷ୍ଟ ରହେ। ତୃତୀୟ ପ୍ରକାର ହେଉଛି ବିଦ୍ରୋହ କରେ ଏବଂ ମିଥ୍ୟା ମଧ୍ୟରେ ଡୁବିଯାଏ। ଯଦି ଏଇଭଳି ସିମ୍ପଟମ୍ ଆସୁଥିବ, ତାହେଲେ ଜାଣିବା ଦରକାର ଯେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ଠାରୁ ଦୂରେଇ ହେଇଯାଉଛି ଯାଇଛି। କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, "It is not God who made man wicked." ଭଗବାନ କୌଣସି ମଣିଷକୁ ଦୁଷ୍ଟ କରିନାହାନ୍ତି, ବଦମାସ କରିନାହାନ୍ତି। ତାହେଲେ ସେ ହେଲା କେମିତି ନା it is by turning away from the God. ଭଗବାନଙ୍କ ପାଖରୁ ଆମେ ଯେତେବେଳେ ଦୂରେଇ ଯାଇଛୁ, ଭଗବାନଙ୍କ ପାଖରୁ ଯେତେବେଳେ ଆମେ ଦୂରେଇ ଯାଉଛୁ, ପଛ କରି ଯେତେବେଳେ ଚାଲି ଯାଉଛୁ, ସେତିକିବେଳେ କ'ଣ ହେଉଛି ନା ଏଇ ଦୁଷ୍ଟାମି ଆରମ୍ଭ ହେଉଛି, ଆମେ ଦୁଷ୍ଟ ହେଇଯାଉଛୁ। ତେଣୁ ଏଇ ଦୁଷ୍ଟାମି, ଏସବୁ ଆମେ ଯାହା ପଢ଼ୁଛୁ, ଇଏ ହେଉଛି କ୍ଷଣିକ ମାନସର, ଅଳିକ ମାନସର ପ୍ରତିବୃତ୍ତି, ଗତିବୃତ୍ତି, ଚିନ୍ତା ଚେତନା। ତେଣୁ ତାରି ମଧ୍ୟରେ ଗୋଟାଏ ଜିନିଷ କରିବାକୁ ପଡ଼ିବ। ଦୁନିଆରେ ଦୁଇଟି ବଡ଼ ଶକ୍ତି ଅଛି, ଗୋଟେ ହେଉଛି ନୀରବତା, ଗୋଟେ ହେଉଛି ଭାଷଣ। ତେଣୁ ଦୁଇଟା ଯାଙ୍କର ଆବଶ୍ୟକତା ମଧ୍ୟ ଅଛି, କିନ୍ତୁ ବୁଝିବା ଦରକାର, ନୀରବତା ପ୍ରସ୍ତୁତ କରେ, ଭାଷଣ ସର୍ଜନା କରେ। ନୀରବତା ଆସିକିରି ପହଞ୍ଚିବ, କାର୍ଯ୍ୟ କରେ ଏବଂ ଭାଷଣ କାର୍ଯ୍ୟ ପାଇଁ ପ୍ରେରଣା ଦିଏ। ତେଣୁ ଆମକୁ ସେଇ ଅନୁପାତରେ ଯିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ ଜୀବନର ସତ୍ୟ ଏବଂ ବାସ୍ତବତା କ'ଣ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "God's grace is more difficult to have or keep than the nectar of the immortals." ଅମରମାନଙ୍କ ପାଇଁ ଯେମିତି ଅମୃତର ଯେମିତି ଆବଶ୍ୟକତା ଅଛି, ତାଠାରୁ ଭଗବାନଙ୍କର କୃପା ପାଇବା କଷ୍ଟ। ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଆସ୍ପୃହା କରିବାକୁ ପଡ଼ିବ, ନିଜକୁ ଗଢ଼ିବାକୁ ପଡ଼ିବ, ନିଜକୁ ସେ ରାସ୍ତାରେ ଯିବାକୁ ଚଲେଇବାକୁ ପଡ଼ିବ। ତେଣୁ ଏଇ ହେଉଛି ଜୀବନର ସତ୍ୟ। The more one develops in psychic, ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତାର ଯେତେବେଳେ ଡେଭଲପ୍ ନ କରିଛନ୍ତି, the more is possible for the grace to act. ଯେତେବେଳେ ଚୈତ୍ୟ ସତ୍ତା ପ୍ରସ୍ତୁତ ହେବା ଆରମ୍ଭ କରେ, ଆଗକୁ ଯିବା ଆରମ୍ଭ କରେ, ଚୈତ୍ୟାଗ୍ନି ଯେତେବେଳେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହେବା ଆରମ୍ଭ କରେ, ସେତିକିବେଳେ କ'ଣ କରିବ ନା କୃପା ଅଧିକରୁ ଅଧିକ ଆମ ସାଙ୍ଗରେ, ଆମ ଉପରେ କାମ କରିବା ଆରମ୍ଭ କରେ। Few are those who are from whom the grace is withdraws. ଅନେକ କିଛି ଲୋକ ଅଛନ୍ତି ଯାହା ପାଖରୁ କୃପା ନିଜକୁ ଅପସରାଇ ନିଏ, କିନ୍ତୁ ମେନି ଅନେକ ଅଛନ୍ତି ଯେଉଁମାନେ ନିଜେ ନିଜକୁ କୃପାଠାରୁ ୱିଥଡ୍ର କରାଇବାକୁ ଜାଣନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜାଣିଛୁ, କୃପା ସହିତ ଆମେ ବୁଝୁଛୁ ଏବଂ ଚିନ୍ତା କରିଛୁ। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଦେଖିବାକୁ ମୋର ଯେଉଁ ମନେ ଅଛି ତାରି ଭିତରେ ଯାଇକରି ପହଞ୍ଚୁଛି। ଯେତେବେଳେ ପିଲାଟି ଯାଉଛି, ଗୋଟେ ଜାହାଜଟା ଯାଉଛି, ବାଟରେ ଯେତେବେଳେ ଝୁଲିବା ଆରମ୍ଭ କରୁଛି, ସେତେବେଳେ ସମସ୍ତେ ମେକାନିକାଲ ଫେଲିଓର, ସମସ୍ତେ ଦୁଃଖ ଭାଙ୍ଗି ପଡ଼ୁଛି, କ'ଣ ହେବ କ'ଣ ନାହିଁ, ଠିକ୍ ଠିକଣା ନାହିଁ। ସେତେବେଳେ ଗୋଟିଏ ପିଲା ଦେଖାଯାଉଛି, ଗୋଟେ ଛୋଟିଆ ଝିଅଟିଏ, ସିଏ ଗୋଟେ ଆରାମରେ ଆରାମରେ ବସିକରି ସେଠି ବସିକରି ସେ କଣ୍ଢେଇକିରି ଖେଳିବା ଆରମ୍ଭ କରୁଛି। ତାକୁ ଗୋଟେ ଯୁବକ ଦେଖୁଛି। ଏନିୱେ, କିଛି ସମୟ ପରେ ଯେତେବେଳେ ସରିଯାଉଛି ଜାହାଜଟା, ଝଡ଼ କମିଯାଉଛି, ଜାହାଜଟା ଯେତେବେଳେ ଶାନ୍ତ ହେଇଯାଉଛି, ଆଗକୁ ବଢ଼ୁଛି, ସେତେବେଳେ ସେ ଆଉଟ୍ ଅଫ୍ କ୍ୟୁରିଓସିଟି ସମ୍ଭାଳି ନ ପାରିକିରି ସେ ଯୁବକଟି ଯାଇକରି ପଚାରୁଛି, ତୁ ସମସ୍ତେ ଯେତେବେଳେ କାନ୍ଦୁଥିଲେ, ଚିତ୍କାର କରୁଥିଲେ, ଭଗବାନଙ୍କୁ ଡାକୁଥିଲେ, ତୁ ସେତେବେଳେ ନୀରବରେ କେମିତି ରହିଥିଲୁ? ସେତିକିବେଳେ ସେ କହୁଛି କ'ଣ ନା ମୋର ଗୋଟିଏ ଜିନିଷ ମୁଁ ଜାଣିଥିଲି, ମୋ ବାପା ହେଉଛନ୍ତି ପାଇଲଟ୍, ସେ କେବେ ମୋତେ ତଳରେ ପକାଇ ଦେବା ପାଇଁ, ମାରିଦେବା ପାଇଁ ଚାହିଁବେ ନାହିଁ। ତେଣୁ ସେଇ ବିଶ୍ୱାସ ଥିଲା ତାର। ଯେମିତି ସେ ବିଶ୍ୱାସ ଥିଲା, ଆମର ମଧ୍ୟ ସେଇ ଭଗବାନଙ୍କ କୃପା ଉପରେ ବିଶ୍ୱାସ ରହିଲେ ଚଳିବ। ତେଣୁ ଗୋଟିଏ କଥା କେବଳ ଶେଷରେ ଆମକୁ କହିବାକୁ ଅଛି। ଯେତେବେଳେ ସନ୍ନ୍ୟାସୀ ଥାଏ, ସେ ସନ୍ନ୍ୟାସୀ କହେ ମୁଁ କିଛି ଚାହୁଁନି, ସଂସାରୀ କହୁଛି ମୁଁ ଏଇଟା ଚାହେଁ। କିନ୍ତୁ ଏଇ ଦୁଇ ଜଣଙ୍କର ଉଭୟଙ୍କ ମତବାଦ ଭିତରେ ଏକମାତ୍ର ଜିନିଷ ହେଉଛି ଅଛି, ଯେଉଁଟା ହେଉଛି କ'ଣ ନା ଆସକ୍ତି। ଜଣଙ୍କର ତ୍ୟାଗ ପ୍ରତି ଆସକ୍ତି, ଆଉ ଜଣଙ୍କର ଭୋଗ ପ୍ରତି ଆସକ୍ତି। ସତର୍କ ରୁହ, ଯାହା ସୁଜି ଗ୍ରହଣ କର, ଛଦ୍ମବେଶରେ ଗୋପନରେ ସେ କୌଣସି ସମୟରେ ଉଠି ଆସିପାରେ। ତେଣୁ କୃପାକୁ ନମସ୍କାର କରିବା, ଗ୍ରହଣ କରିବା ପାଇଁ ପ୍ରସ୍ତୁତ।